ରାତି ଅଧରେ କୁକୁର କାନ୍ଦେ କ'ଣ ପାଇଁ? ଆପଣମାନେ କେବେ ବି କେବେ କୁକୁରର କାନ୍ଦଣା ଶୁଣିଥିବେ, ନିଶ୍ଚୟ ଆପଣଙ୍କୁ ଭୟ ଲାଗୁଥିବ। କାହିଁକି ଗୋଟେ କୁକୁର ଏମିତି ଶବ୍ଦ କରି କାନ୍ଦିଥାଏ? ତା ପଛରେ ରହିଛି କିଛି ରହସ୍ୟ? ଏହା ଆମକୁ ଦିଏ କି କିଛି ଅଶୁଭ ସୂଚନା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମ ସମାଜରେ ପ୍ରାଚୀନ କାଳରୁ ବିଭିନ୍ନ ପ୍ରକାର ବିଶ୍ୱାସ ଚାଲି ଆସିଛି। ଏପରି ଏକ ବିଶ୍ୱାସ ହେଲା କୁକୁରକୁ କାନ୍ଦିବା ନେଇ। କୁକୁରର କାନ୍ଦିବାକୁ ଅଶୁଭ ବୋଲି କୁହାଯାଇଥାଏ। କୁହାଯାଏ ଯେ କୁକୁରର କାନ୍ଦିବା ଅର୍ଥ କାହାର ମୃତ୍ୟୁର ପୂର୍ବ ସୂଚନା। ଏପରି କଥା ଶୁଣି ଯେ କେହି ବି ଡରିଯାଇପାରେ। ଜ୍ୟୋତିଷଙ୍କ କହିବା ଅନୁସାରେ କୁକୁରମାନେ ସେତେବେଳେ ବହୁତ କାନ୍ଦିଥାନ୍ତି ଯେତେବେଳେ ତାଙ୍କ ପାଖରେ କୌଣସି ଆତ୍ମା ଥାଆନ୍ତି। ଆତ୍ମାଙ୍କୁ ସାଧାରଣ ଲୋକେ ଦେଖିପାରନ୍ତି ନାହିଁ, କିନ୍ତୁ କୁକୁରମାନେ ତାଙ୍କୁ ଦେଖି କାନ୍ଦିବାକୁ ଲାଗନ୍ତି। ଏଥିପାଇଁ ଲୋକମାନେ କୁକୁରକୁ କାନ୍ଦୁଥିବା ଅବସ୍ଥାରେ ଦେଖିବା ମାତ୍ରେ ତଡ଼ି ଦିଅନ୍ତି। ବିଶ୍ୱାସ ଏବଂ ଜ୍ୟୋତିଷଙ୍କ ଛଡ଼ା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ କୁକୁରମାନେ କାନ୍ଦିନଥାନ୍ତି, ବରଂ ବିକଳ ଚିତ୍କାର କରିଥାନ୍ତି। ପ୍ରକୃତରେ ରାତିରେ ଏପରି ଶବ୍ଦ କରି ସେ ଅନ୍ୟ ଅଞ୍ଚଳରେ ଥିବା ନିଜର ସାଥୀ କୁକୁରମାନଙ୍କୁ ଡାକିଥାନ୍ତି। କୁକୁରମାନେ ମଧ୍ୟ ଜୀବ ଅଟନ୍ତି। ସେମାନେ ମଧ୍ୟ ଆଘାତ ଲାଗିଥାଏ, ଶାରୀରିକ କଷ୍ଟ ହୋଇଥାଏ। ଏପରି ପରିସ୍ଥିତିରେ କୁକୁର ବିକଳ ହୋଇଥାନ୍ତି। ଏଥିପାଇଁ ସେମାନେ ଦୂରରେ ଥିବା ତାଙ୍କ ସାଥୀମାନଙ୍କୁ ପାଖକୁ ଡାକିଥାନ୍ତି। ମଣିଷଙ୍କ ଭଳି କୁକୁରଙ୍କୁ ମଧ୍ୟ ଏକୁଟିଆ ରହିବା ପସନ୍ଦ ନୁହେଁ। ସେଥିପାଇଁ ସେମାନେ ଅନ୍ୟ କୁକୁରମାନଙ୍କୁ ଡାକିଥାନ୍ତି। ଦର୍ଶକ ବନ୍ଧୁ, ଏହା ତ ଥିଲା କୁକୁର କାନ୍ଦଣାକୁ ନେଇ ଜ୍ୟୋତିଷବିତ୍ ଆଉ ବୈଜ୍ଞାନିକ ମଧ୍ୟରେ ମତ ପାର୍ଥକ୍ୟ। ବର୍ତ୍ତମାନ କଥା ହେଉଛି ଆପଣଙ୍କ ଚିନ୍ତାଧାରା କ'ଣ? ଆପଣଙ୍କ ଚିନ୍ତାଧାରାକୁ ହିଁ ନେଇ ଏ ସମାଜ ବଞ୍ଚି ରହୁଛି। ଆପଣ ଯେଭଳି ଚିନ୍ତାଧାରା କରିବେ, ସେହିଭଳି ଏ ସମାଜରେ ଆପଣ ବଞ୍ଚି ରହିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।